7 ଦିନ ବିତିଲା, ତଥାପି କାଠଯୋଡ଼ି ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ନିଖୋଜ କଟକ ଜିଲ୍ଲା ନିଆଳିର କରଞ୍ଜ ଗାଁର ଯୁବକ ଦେବବ୍ରତଙ୍କ ସନ୍ଧାନ ମିଳୁନି। ଏଭଳି ସ୍ଥିତିରେ ନିଖୋଜ ଦେବବ୍ରତଙ୍କ ବାପା କଳିଙ୍ଗ ଟିଭିକୁ ଦେଇଛନ୍ତି ବିସ୍ଫୋରକ ବୟାନ। କହିଛନ୍ତି, ଦେବବ୍ରତ ଏବେ ପିଉସୀ ଶାଶୁଙ୍କ ଘରେ ଅଛନ୍ତି, ଟଙ୍କା ହଡ଼ପ ପାଇଁ ଚକ୍ରାନ୍ତ ଚାଲିଛି। ସେପଟେ ଦୋଷୀକୁ ଦଣ୍ଡ ଦେବା ସହ ସ୍ୱାମୀଙ୍କୁ ଉଦ୍ଧାର କରିବାକୁ ଦେବବ୍ରତଙ୍କ ସ୍ତ୍ରୀ ଶୁଭଲକ୍ଷ୍ମୀ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।
ଆଜି ଆମେ ପବ୍ଲିକ ଠାରୁ ଶୁଣିବାକୁ ପାଇଲୁ, ସେ କନ୍ଦରପୁର ଆମର ଯେଉଁ ଦଳେଇ ଘାଇ ପାଖରୁ ତାକୁ କେହି ଜଣେ ଦେଖିକିରି ଖବର ଦେଲା। ତାକୁ ତା ମାମୁଁ ଘର, ପିଇସି ଘର ଆଉ ତା
ମାମୁଁ ଘର ମାନେ କ'ଣ ମାନେ
ପୁଅର ମଳାସୁର ଘର, ପୁଅର ମଳାସୁର ଘର ଆଉ ପିଇ ଶାଶୁ ଘର ଆଉ ତା ଶ୍ୱଶୁର ଘର ନେଇକିରି ତାକୁ ରଖିଛନ୍ତି ବୋଲି। କିନ୍ତୁ ସିଏ ଆମକୁ ଖବର ଦେଲେନି କି କିଛି ନାହିଁ। ତା ପୁଅର ଶ୍ୱଶୁର ଯିଏ, ସିଏ ଆମ ଘରେ ଖାଲି 6 ଦିନ ହେଲା ଥିଲେ। କାଲି ସେଠାରୁ ଜଣେ ଆସି ତାଙ୍କୁ ଡାକିକିରି ନେଇ କ'ଣ କଥାବାର୍ତ୍ତା ହେଲା, ସେ ଆଜି ଭୋର 5ଟା ବେଳୁ ଉଠିକିରି ପଳେଇଛନ୍ତି।
ସେ ଘଟଣା ବିଷୟରେ ମୁଁ ଜାଣିନି କିଛି, କିନ୍ତୁ ଯଦି ସେମିତି କିଛି ସୁରାଗ ପାଉଛନ୍ତି, ସାଙ୍ଗେ ସାଙ୍ଗେ ମୋ ସ୍ୱାମୀକି ପୁରା ମାନେ ପୁରା ଫୋର୍ସ ସହକାରେ ପୁରା ଜୀବିତ ଅବସ୍ଥାରେ ନେଇକି ଆସନ୍ତୁ। ଯେଉଁଠି ବି ସନ୍ଦେହ ହେଉଛି, ସେଠୁ ଯାଇକି ନେଇକି ଆସନ୍ତୁ। ମୋର କାହା ପ୍ରତି ମାନେ ଇଏ ନାହିଁ ଯେ ଇଏ ମୋର ନିଜର ସମ୍ପର୍କୀୟ, ସିଏ ନିଜର, ମୋର ସେମିତି। ମୋର ସ୍ୱାମୀ ଯେଉଁଠି ଅଛନ୍ତି, ତାଙ୍କୁ ମାନେ ଜୀବିତ ଅବସ୍ଥାରେ ପୁରା ଫେରେଇକି ଆଣନ୍ତୁ।